ଜୟ ଜଗନ୍ନାଥ ପିଲାମାନେ। ଆପଣମାନଙ୍କର ପଞ୍ଚାୟତରେ ଆପଣମାନଙ୍କର ଜିଆର୍ଏସ୍ ତରଫ ଜିଆର୍ଏସ୍ ଭେକେନ୍ସି ଆସିଲା, ଯାହାକି ଆପଣମାନଙ୍କର ଗ୍ରାମ ରୋଜଗାର ସେବକ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଭେକେନ୍ସି। ସବୁ ଡିଷ୍ଟ୍ରିକ୍ଟରେ କେତେ କେତେ ଭେକେନ୍ସି ଅଛି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଗୋଟେ ଡିଷ୍ଟ୍ରିକ୍ଟର ପ୍ରଥମେ ଆପଣମାନଙ୍କୁ କହିଦିଏ, ଯାହାକି ଆପ୍ଲାଏ ଡେଟ୍ ହେଉଛି 22/8/2024 ଆରମ୍ଭ କରି ଆପଣମାନଙ୍କ ଲାଷ୍ଟ ଡେଟ୍ ହେଉଛି 21/9 ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ଟୋଟାଲ୍ ଭେକେନ୍ସି କେତେ ଅଛି ପିଲାମାନେ? ଆପଣମାନେ ଦେଖିପାରୁଥିବେ, 222 ଭେକେନ୍ସି ଅଛି ବାଲେଶ୍ୱର ଜିଲ୍ଲା ପାଇଁ। ତା ସହିତ ଆପଣମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ ଅଛି 119, SEBC ଅଛି 21, SC ପିଲା ଅଛି 29, ST ପିଲା ଆପଣମାନଙ୍କ ପାଇଁ ଅଛି 53ଟି, ଯାହା ମଧ୍ୟ ଓମେନ୍ମାନଙ୍କର 105ଟି ରିଜର୍ଭେସନ୍ ରହିଛି। ଆପଣମାନେ କିପରି ଆପ୍ଲାଏ କରିବେ, କ'ଣ କ'ଣ କ୍ୱାଲିଫିକେସନ୍ ଲାଗିବ? କ୍ୱାଲିଫିକେସନ୍ ପିଲାମାନେ ସବୁ ଜିଲ୍ଲା ପାଇଁ ସମାନ କ୍ୱାଲିଫିକେସନ୍। ତାପରେ ଆପଣମାନଙ୍କର ବୟସ ସୀମା ସମସ୍ତଙ୍କ ପାଇଁ ସମାନ। ତା ସହିତ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ ଫର୍ମଟାକୁ ମଧ୍ୟ ମୁଁ ଆପଣମାନଙ୍କୁ ଭରିକି ଦେଖେଇଦେବି। ପ୍ଲିଜ୍ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୁହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିଶ୍ଚିତ କରିଦେବେ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ତା ସହିତ ଇଲିଜିବିଲିଟି କ୍ରାଇଟେରିଆ ଯେଉଁଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣମାନେ ମିନିମମ୍ କ୍ୱାଲିଫିକେସନ୍ ମାନେ ଆପଣମାନେ ଜେଣ୍ଟସ୍ ହୁଅନ୍ତୁ କି ଆପଣମାନେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଆପଣମାନେ +2 ପାସ୍ କରିଥିବେ। ତା ସହିତ ଆପଣମାନେ ଓଡ଼ିଆ ଫ୍ଲୁଏଣ୍ଟଲି କହିପାରୁଥିବେ, ଲେଖିପାରୁଥିବେ ଏବଂ ବୁଝିପାରୁଥିବେ। ମିଡ଼ିଲ୍ କ୍ଲାସ୍ରେ ଆପଣମାନଙ୍କର ଓଡ଼ିଆ ରହିଥିବା ନିହାତି ଆବଶ୍ୟକ। ତା ସହିତ କ'ଣ କ୍ୱାଲିଫିକେସନ୍ ଲାଗୁଛି ପିଲାମାନେ? +2 ଖାଲି ପାସ୍ କଲେ ହେବ ନାହିଁ। +2 ସହିତ ଆପଣମାନଙ୍କର ଯେଉଁମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ସେମାନେ ହିଁ ଆବେଦନ କରିପାରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ମାନେ ଯେଉଁମାନେ BCA କରିଛନ୍ତି, PGDCA ବା MCA, BTech ପିଲା, ବିଟେକ୍ ବା BE ବା କମ୍ପ୍ୟୁଟର ଓ ଲେଭେଲ୍ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଆପଣମାନଙ୍କର ବୟସ ସୀମା ପିଲାମାନେ ଆପଣମାନଙ୍କର 18ରୁ 40 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। 18ରୁ 40 କେଉଁ ପିଲାମାନେ ନା 18ରୁ 40 ଆପଣମାନଙ୍କର ଜେନେରାଲ ପିଲାମାନେ। ତା ସହିତ ଏଜ୍ ରିଲାକ୍ସେସନ୍, ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, SC, ST, SEBC ପିଲା ଆପଣମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ତା ସହିତ ଓମେନ୍ କାଟାଗୋରୀ ଆପଣମାନଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍, ମାନେ ଆପଣମାନେ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅପର ଏଜ୍ ଲିମିଟ୍ ଆପଣମାନଙ୍କର ଯେଉଁମାନେ PH candidate ରହିଗଲେ, ଆପଣମାନେ ଏଜ୍ ରିଲାକ୍ସେସନ୍ 10 ବର୍ଷ ରହିଛି, ଆପଣମାନେ ଆବେଦନ କରିପାରିବେ। ଆବେଦନ କଲାବେଳେ ପିଲାମାନେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପଣମାନେ ଟିକେ ଦେଖିନିଅନ୍ତୁ। ଆପଣମାନଙ୍କର ପ୍ରଥମେ ତ ସେଲ୍ଫ ଆଟେଷ୍ଟେଡ଼ ଆପଣମାନଙ୍କର HSC certificate, ମାନେ ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ର ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍। ତା ସହିତ ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ଼ କରିବେ +2 ସାର୍ଟିଫିକେଟ୍ ସହିତ ଆପଣମାନଙ୍କର ମାର୍କସିଟ୍। ତା ସହିତ ଆପଣମାନଙ୍କର +2ରୁ ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ଼ ବୋର୍ଡ଼ ସାର୍ଟିଫିକେଟ୍ କରିବେ ଏବଂ ୟୁନିଭର୍ସିଟି ଯେଉଁମାନେ +3 ପାସ୍ କରିଛନ୍ତି, ସେମାନଙ୍କର ୟୁନିଭର୍ସିଟି ସାର୍ଟିଫିକେଟ୍ ଟିକେ ସେଲ୍ଫ ଆଟେଷ୍ଟେଡ଼ କରିବେ। ଆଉ ଆପଣମାନଙ୍କର ଯେମିତି ମୁଁ କହିଲି, ଯେଉଁମାନେ ଆପଣମାନଙ୍କର କମ୍ପ୍ୟୁଟରରେ ଓ ଲେଭେଲ୍ କରିଛନ୍ତି, PGDCA, DCA ବା ଆପଣମାନଙ୍କର BE BTech କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିବେ। ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ରହିଥିବ, ସାର୍ଟିଫିକେଟ୍ର ଜେରକ୍ସ କପିର ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ସେଲ୍ଫ ଆଟେଷ୍ଟେଡ଼ ରେସିଡେଣ୍ଟାଲ ସାର୍ଟିଫିକେଟ୍, ମାନେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ଯେଉଁମାନେ ପିଲାମାନେ ଆପଣମାନେ SC, ST ପିଲା ଅଛନ୍ତି, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଯେଉଁମାନେ ଡିଜେବିଲିଟି ଅଛନ୍ତି, ଆପଣମାନଙ୍କର ଡିଜେବିଲିଟି ସାର୍ଟିଫିକେଟ୍। ଯେଉଁମାନେ ଏକ୍ସର୍ଭିସନ୍ ମ୍ୟାନ୍ ଅଛନ୍ତି, ଏକ୍ସର୍ଭିସନ୍ ମ୍ୟାନ୍ ସାର୍ଟିଫିକେଟ୍। ତା ସହିତ one recent colour passport size photograph ଆପଣମାନଙ୍କର ଲାଗିବ। ଆପଣମାନଙ୍କର ଆବେଦନ କିପରି କରିବେ ପିଲାମାନେ ନା ଆପଣମାନଙ୍କ ସେଲ୍ଫ ଆଟେଷ୍ଟେଡ଼ କରିଲେ ଯେଉଁ ଡକୁମେଣ୍ଟ ଗୁଡ଼ାକ, ସେଗୁଡ଼ାକ ଆପଣମାନେ ଗୋଟେ ସିଟ୍ ରଖିବେ। ମାନେ ଆପଣମାନେ ଜେରକ୍ସ କରି ସେଲ୍ଫ ଆଟେଷ୍ଟେଡ଼ କରିସାରିଲା ପରେ ଏଇ ଯେଉଁ ଫର୍ମଟି ମୁଁ ଆପଣମାନଙ୍କୁ ଦେଖାଉଛି, ସେଇ ଫର୍ମଟି ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିବେ। କେଉଁ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିବେ ନା ଆପଣମାନଙ୍କର ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନେ, ସେମାନେ application for the post of Gram Rozgar Sevak of Balasore district, additional of CDO cum EO JP, Balasore through speed post ମାଧ୍ୟମରେ ଆପଣମାନେ ଆବେଦନ କରିବେ। 21/9/2024 ପୂର୍ବରୁ ଆପଣମାନେ ଆବେଦନ କରିନେବେ ପିଲାମାନେ। ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନେ। ଆପଣମାନେ ଫର୍ମଟି କିଭଳି ଭାବେ ଫିଲ୍ଅପ୍ କରିବେ, ଟିକେ ଆପଣମାନଙ୍କୁ ଦେଖାଇ ଦିଏ ପିଲାମାନେ। ଏଇ ଯେଉଁ ଫର୍ମଟି ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣମାନଙ୍କର ଯେଉଁ ଆପ୍ଲିକେସନଟି ରହିଲା ପିଲାମାନେ, ନେମ୍ ଅଫ୍ the candidate, ମାନେ ଆପଣମାନଙ୍କର ନିଜ ନିଜ ନାଁ ଲେଖିବେ। ଫାଦର୍ସ ନେମ୍, ଆପଣମାନଙ୍କର ନିଜ ବାପାଙ୍କ ନାଁ ଲେଖିବେ କିମ୍ବା ଯେଉଁମାନେ ବାହା ହେଇସାରିଛନ୍ତି, ହଜବେଣ୍ଡଙ୍କ ନାଁ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଆଉ ଆପଣମାନଙ୍କର ଟେମ୍ପୋରାରୀ ଆଡ୍ରେସ୍, ଯଦି ଆପଣମାନେ ଅନ୍ୟ ଜାଗାରେ ରହୁଥାନ୍ତେ, ଆପଣମାନଙ୍କର ଟେମ୍ପୋରାରୀ ଆଡ୍ରେସ୍ ମଧ୍ୟ ଲେଖିବେ। ରେଜିଷ୍ଟର୍ଡ ଇମେଲ୍ ID, ଆପଣମାନଙ୍କର ଇମେଲ୍ ID ଲେଖିବେ। ମୋବାଇଲ୍ ନମ୍ବର, ନିଜ ନିଜ ମୋବାଇଲ୍ ନମ୍ବରଟି ଦେବେ। ଏ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟା କହିଲି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଟି ଆପଣମାନେ ଏଇଠି ଅଠା ଦେଇକି ଲଗେଇବେ।
ତା ସହିତ ଯେଉଁ ଆପଣମାନଙ୍କର କ୍ୟାଟେଗୋରୀ କ'ଣ, ଏଇଠି ଆପଣମାନେ ଲେଖିବେ। ଯଦି ଜେନେରାଲ ଇଏ କିମ୍ବା SC ହୁଏ କି ST ହୁଏ, ଯାହା ଆପଣମାନେ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ ପିଲାମାନେ। ତା ସହିତ ମେଲ୍ କ୍ୟାଣ୍ଡିଡେଟ୍ କି ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣମାନେ ଲେଖିବେ। ନ୍ୟାସନାଲିଟି ଆପଣମାନେ ଇଣ୍ଡିଆନ୍ ଲେଖିବେ। ଆଧାର କାର୍ଡ଼ ନମ୍ବରଟି ଏଠି ଶୋ କରିବେ। PH candidate ଯଦି ହେଇଥିବେ, ତାହେଲେ ଆପଣମାନଙ୍କର ତାର ନମ୍ବର ଶୋ କରିବେ। ଏକ୍ସ ସର୍ଭିସନ୍ ମ୍ୟାନ୍ ହେଇଥିଲେ ଆପଣମାନେ ଏଇଠି ତା ୟେସ୍ ବୋଲି ଲେଖିବେ। ଆପଣମାନେ ଯଦି ସ୍ପୋର୍ଟସ୍ ମ୍ୟାନ୍ ହେଇଥିବେ, ୟେସ୍ ବୋଲି ଲେଖିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ କେଉଁ ମସିହାରେ ପାସ୍ କଲେ, ଏକ୍ଜାମ୍ କେଉଁ ଏକ୍ଜାମ୍, ମାନେ ଏଠି ଲେଖିବେ ଆପଣମାନେ 10th। ତାପରେ ଲେଖିବେ ଇୟର୍ ଅଫ୍ ପାସିଂ କେଉଁ ମସିହାରେ, ଟୋଟାଲ୍ ମାର୍କ କେତେ ଥିଲା, କେତେ ମାର୍କ ରଖିଛନ୍ତି, ତାପରେ କେତେ ପରସେଣ୍ଟ ଅଛି। ଏଗୁଡ଼ାକ ଡିଟେଲ୍ସ ଲେଖି ସାରିଲା ପରେ ମେଟ୍ରିକ୍ ଲେଖିଲେ, +2 ଲେଖିଲେ। ଯେଉଁମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କର ଏଠି ଲେଖାଯାଇଛି, "Necessary certificate is required to be submitted." ଏଇଠି ଆପଣମାନେ କ'ଣ କରିବେ ନା କମ୍ପ୍ୟୁଟର ସାର୍ଟିଫିକେଟ୍ କେବେ କେତେ ପାସ୍ କରିଛନ୍ତି, କ'ଣ ମାନେ କେତେ ମାର୍କ ରଖିଛନ୍ତି, ଡିଟେଲ୍ସ ଆପଣମାନେ ଲେଖିବେ। ତା ସହିତ ଆପଣମାନେ ଲାଙ୍ଗୁଏଜ୍, ଆପଣମାନେ ଇଂଲିଶ, ଓଡ଼ିଆ, ଆପଣମାନେ ସବୁଥିରେ ଆପଣମାନେ ୟେସ୍ କରିବେ। ଇଂଲିଶ ଯଦି ଆପଣମାନେ ବୁଝିପାରୁଛନ୍ତି ବା ଲେଖିପାରୁଛନ୍ତି, ତାହେଲେ ଏଠି ୟେସ୍ ବୋଲି ଲେଖିବେ। ଲାଷ୍ଟରେ ଏଠି ରହିଛି ପିଲାମାନେ, ଆପଣମାନେ ସିଗ୍ନେଚର କରିବେ। ପ୍ଲେସ୍ ଆଉ ଡେଟ୍ ଦେଇ ସାରିଲା ପରେ ଆପଣମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଏ ତ ଥିଲା ପିଲାମାନେ ବାଲେଶ୍ୱର ପାଇଁ। ଆପଣମାନଙ୍କୁ ଟିକେ କହିଦିଏ ଯେଉଁ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ାକର କେତେ କେତେ ଭେକେନ୍ସି ଅଛି ପିଲାମାନେ। ନୂଆପଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ, ଆପଣମାନଙ୍କ ପାଇଁ ଅଛି ଆପଣମାନଙ୍କର 63 ଭେକେନ୍ସି। SC, ST ଏବଂ ଜେନେରାଲ ପିଲା ସମସ୍ତଙ୍କୁ ମିଶାଇ 63 ଭେକେନ୍ସି। ଆପଣମାନଙ୍କର ଦରମା କେତେ ରହିବ ପିଲାମାନେ? ଯେଉଁମାନେ ଆପଣମାନଙ୍କର ଷ୍ଟାର୍ଟିଂରେ ଜଏନିଂ କରିବେ, ଆପଣମାନଙ୍କର 7000 ରହିବ। ତାପରେ ଆପଣମାନଙ୍କର ଗୋଟେ ବର୍ଷ ପରେ ବା 6 ମାସ ପରେ ଆପଣମାନଙ୍କ 8500, 8800 ଲେଖା ଆପଣମାନେ ଦରମା ପାଇବେ। ମାଲକାନଗିରି ଡିଷ୍ଟ୍ରିକ୍ଟର ପିଲାମାନେ, ଆପଣମାନଙ୍କ ପାଇଁ ଅଛି 88ଟି ପଦବୀ। ପ୍ରତି ପଞ୍ଚାୟତରେ ଆପଣମାନେ ପାଇବେ ଭେକେନ୍ସି। ନୟାଗଡ଼ ଡିଷ୍ଟ୍ରିକ୍ଟ ପିଲା, ଆପଣମାନଙ୍କ ପାଇଁ ଅଛି 156ଟି ଭେକେନ୍ସି। ଜେନେରାଲ ଅଛି 86, ST, SC ଆପଣମାନଙ୍କ ମିଶାଇ 156ଟି ଭେକେନ୍ସି। ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଅଛି ପିଲାମାନେ 375ଟି ଭେକେନ୍ସି। ଆପଣମାନେ ଦେଖିପାରୁଥିବେ। ଆପ୍ଲିକେସନ୍ ଫି ଆପଣମାନଙ୍କର ବିଲକୁଲ ବି ମାଗଣା, ଆପଣମାନେ ମାଗଣାରେ ଆବେଦନ କରିପାରିବେ। କୋରାପୁଟ ଡିଷ୍ଟ୍ରିକ୍ଟ ପିଲା, ଆପଣମାନଙ୍କ ପାଇଁ ଅଛି 167 ଭେକେନ୍ସି ପିଲାମାନେ, ଯାହା ମଧ୍ୟରେ ଜେନେରାଲ ପିଲା 103, SEBC 18, SC ପିଲା ରହିଛି 30, ST ପିଲା ଆପଣମାନଙ୍କର 16 ଭେକେନ୍ସି ରହିଛି। କୋରାପୁଟ ପିଲା, ଆପଣମାନଙ୍କ ପାଇଁ 167 ଭେକେନ୍ସି ରହିଛି ପିଲାମାନେ। ନୂଆପଡ଼ା ପିଲାମାନେ, ଆପଣମାନଙ୍କର ପୋଷ୍ଟାଲ ଆଡ୍ରେସଟି ହେଉଛି ଦ CDO କମ୍ ଜିଲ୍ଲା ପରିଷଦ ନୂଆପଡ଼ା, 8 ପୋଷ୍ଟ, ଡିଷ୍ଟ୍ରିକ୍ଟ ନୂଆପଡ଼ା, ଓଡ଼ିଶା। ପିନ୍ ହେଉଛି 766105। ଏଇଟା ହେଉଛି ନୂଆପଡ଼ା ପିଲାମାନେ। ଆପଣମାନଙ୍କର ଏଇ ଡିଷ୍ଟ୍ରିକ୍ଟରେ ଆପଣମାନେ ଏଇ ଆଡ୍ରେସରେ ଆପଣମାନେ ଆପ୍ଲାଏ କରିବେ। ମାଲକାନଗିରି ପିଲାମାନେ, ଆପଣମାନେ କ'ଣ କରିବେ ନା Chief Development Officer cum Executive Officer, ଜିଲ୍ଲା ପରିଷଦ ମାଲକାନଗିରି, 8 ପୋଷ୍ଟ ମାଲକାନଗିରି, ଡିଷ୍ଟ ମାଲକାନଗିରି, ପିନ୍ ହେଉଛି 764048, ଓଡ଼ିଶା। ଏଇ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ନୟାଗଡ଼ ପିଲାମାନେ, ଆପଣମାନେ ଦ CDM ଆପଣମାନଙ୍କ ଜିଲ୍ଲା ପରିଷଦ ନୟାଗଡ଼ ବୋଲି ଆପଣମାନେ ଏଇ ଆଡ୍ରେସରେ ଆପ୍ଲାଏ କରିବେ। ଗଞ୍ଜାମ ପିଲାମାନେ, ଆପଣମାନଙ୍କର ସେ same address, CDMO, district head office, ଆପଣମାନଙ୍କର ଗଞ୍ଜାମ ଆଡ୍ରେସରେ ଆପଣମାନେ ଆବେଦନ କରିବେ। ଆଉ ପିନ୍କୋଡ଼୍ଟି ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ପିନ୍କୋଡ଼୍ଟି ନିଜେ ନିଜେ ଲେଖିବେ। ଆଶା କରୁଛି ପିଲାମାନେ, ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। ମୁଖ୍ୟ କଥା ହେଉଛି ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟର ପିଲା, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଆବେଦନ କରିପାରିବେ। ସେଇଥିପାଇଁ ଏଥିରେ ଆପଣମାନଙ୍କର କ'ଣ କରାଯାଉଛି ନା ରେସିଡେଣ୍ଟ ସାର୍ଟିଫିକେଟ୍ ମଗାଯାଉଛି ପିଲାମାନେ।